9ରୁ 10 ଭିତରେ ରହିବ, କାରଣ ଆମର ଖଇରମାଳ ପିକ୍ କଥା ହେଉଛି ବର୍ତ୍ତମାନ ଖଇରମାଳରୁ କଟକ ଭିତରେ କୌଣସିଟି ବର୍ଷା ନାହିଁ। ଆଜି ମଧ୍ୟ ଖଇରମାଳରୁ କଟକ ଭିତରେ ଆମେ ସେମିତି ବର୍ଷା କିଛି ଆଶା କରୁନୁ। ଏମିତି କାଁ ଭାଁ ଟିକେ ଅଧେ କେଉଁଠି ବର୍ଷା ହେଇପାରେ, but that is not going to significantly change the flow condition. ତେଣୁ ଆମେ ସେଇ 10 ଭିତରେ ରହିବ, that two 10 ଭିତରେ ରହିବ, 8 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ରହିବ, ତାପରେ ଫଲିଂ ଟ୍ରେଣ୍ଡକୁ ଆସିବ।
ସାର୍, କେତେ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ପଶିଛି ବୋଧେ କୋଉ କୋଉ ଜିଲ୍ଲାରେ?
ସାର୍, ବର୍ତ୍ତମାନ କେତେ ଦିନ ତାହେଲେ ବନ୍ୟା ସ୍ଥିତି ରହିବ ବୋଲି କୁହାଯାଉଛି?
ଯେଉଁ ଆମେ ଗତକାଲି କହୁଥିଲୁ 4 ଦିନ ଖଣ୍ଡେ ତ ରହିବ, ତେଣୁ ବର୍ତ୍ତମାନ ଆକଳନ ଅନୁସାରେ ସେଇ 4 ଦିନ ପାଖାପାଖି ଏଇ କଣ୍ଡିସନଟା ରହିବ। ତାପରେ ଆମେ ଅପଡ଼େଟ୍ କରିବୁ ଯେତେବେଳେ ଲଘୁଚାପ ଜନିତ ପାଣିପାଗ ବିଭାଗରୁ ଆଉ ଟିକେ ସବିଶେଷ ତଥ୍ୟ ଆସିଯିବ, ତାପରେ ଆମେ ଅପଡ଼େଟ୍ କରିବୁ ଏଇ କଣ୍ଡିସନଟା ସେୟା ରହିବ କି ଆଉ ଟିକେ ବଢ଼ିବ, କ'ଣ ହେବ।
ସାର୍, ଏ ଯୋଉ ଲଘୁଚାପର ଯୋଉ କହିଲେ ଆପଣ, ସାର୍, ଲଘୁଚାପର ପ୍ରଭାବଟା କ'ଣ ତିନିଟି ଜିଲ୍ଲାକୁ ରହିବ ଯୋଉ ଅଧାରେ କହୁଥିଲେ ଅଧାରୁ?
ଶୁଣନ୍ତୁ, କାଲି ଯାହା କହିଛି ଆଜି ସେଇ ସ୍ଥିତି ଅଛି, କିଛି ବଦଳି ନାହିଁ, କାରଣ ନୂଆ ତଥ୍ୟ ଆଇଏମ୍ଡିରୁ ଆସିନାହିଁ। ତେଣୁ ଯେଉଁ ତଥ୍ୟ ଅଛି ଆମର ଅପର ମହାନଦୀରେ 2 ଦିନ ଭିତରେ ଆଭରେଜ 30 mm, 25ରୁ 30 mm ବର୍ଷା ହେବ। ଲୋଅର ମହାନଦୀରେ 20-22 ମିଲିମିଟର, 25 ମିଲିମିଟର ଭିତରେ ବର୍ଷା ହେବ। ତେଣୁ ଏଇ ବର୍ଷାଟା ଅତି ସିଗ୍ନିଫିକାଣ୍ଟ ନହେଲେ ବି ମଧ୍ୟମ ଧରଣର ବର୍ଷା ହେବ, ନହେଲେ ବି ଯେହେତୁ ବର୍ତ୍ତମାନ ସାଚୁରେସନ୍ ମୋଡ଼୍ରେ ଅଛି, ରିଭର ମାନେ ଫୁଲ୍ ଅଛନ୍ତି, ସେଇଥିପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମାନ୍ୟବର ମନ୍ତ୍ରୀ ମଧ୍ୟ କ୍ୟାଟେଗୋରିକାଲି କହିଛନ୍ତି ଟିକେ ତାକୁ ଭାରି କେୟାରଫୁଲି ଆନାଲିସିସ୍ କର, କେତେ ଆଡ଼ିସନାଲ୍ ଫ୍ଲୋ ଆସିବ, ସୋ that decision ନେବାରେ ସହଜ ହେବ, ଯେଉଁଟା ବିଭାଗୀୟ ଯନ୍ତ୍ରୀମାନେ କରିବେ ସେଟା। ତେଣୁ ଆମେ once we get further clear picture ଆଇଏମ୍ଡିରୁ ପାଇଲା କ୍ଷଣି ଆମେ ତାକୁ ପୁଣି ଆଉ ଟିକେ କ୍ଲାରିଫାଏ କରିବୁ ଟୁୱାର୍ଡ଼ସ୍ ମେ ବି ଇଭିନିଂ।
କେତେ କୋଉ କୋଉ ଜିଲ୍ଲାରେ ବର୍ତ୍ତମାନ ପ୍ରଭାବିତ ହେଇଛି, ପାଣି ପଶିଛି, ବନ୍ୟା ପାଣି?
କେତେ ଜିଲ୍ଲା ପ୍ରଭାବିତ ହେଉଛି, ଅଧିକ କୋଉ ଜିଲ୍ଲା ଏଫେକ୍ଟେଡ ହେଲା? କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା।
କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧାର ଗୋଟେ ଅଞ୍ଚଳ, ଖୋର୍ଦ୍ଧାର ଏଣ୍ଟାୟାର ଡିଷ୍ଟ୍ରିକ୍ଟ ନୁହେଁ, କିଛି ଅଞ୍ଚଳ, କଟକର କିଛି, କେବଳ ମାହାଙ୍ଗା ପୋର୍ସନଟା ନ୍ୟାଚୁରାଲି ଏଇ ସାଲେପୁର ରାସ୍ତାର ଏପଟକୁ ଏପଟରେ କିଛି ନାହିଁ। ତେଣୁ କଟକର କିଛି ଅଂଶ ହେବ, ବାଙ୍କି ଅଞ୍ଚଳ, ତିଗିରିଆ, ବଡ଼ମ୍ବା, ନରସିଂହପୁର, ଆଠଗଡ଼ର ସାପୁଆ ଅଞ୍ଚଳ, ଏମିତି କିଛି କିଛି ଅଞ୍ଚଳରେ ହେବ। ଆଉ ପୁରୀ ଜିଲ୍ଲା almost entire district, Jagatsinghpur entire district, କାରଣ ସେଇ ଡିଷ୍ଟ୍ରିକ୍ଟ ଭିତରେ ମହାନଦୀ ସିଷ୍ଟମଟା ଫୁଲ୍ କଭର କରୁଛି। କେନ୍ଦ୍ରାପଡ଼ାର ଲୁଣା, ଚିତ୍ରୋତ୍ପଳା, ପାଇକା, କରେଣ୍ଟ, କେରାଣ୍ଡିଆ ଏଇ ପଟଟା ରହିବ। ଆମର ବ୍ରାହ୍ମଣୀ ବୈତରଣୀ ପାର୍ଟଟା ନାଇଁ କହୁଛି।
ଗତକାଲି ସେ କହୁଥିଲେ ଗୋଟେ ଡ୍ୟାମ୍ ଖୋଲିବାର ଗତକାଲି।
ହଁ, ନାଇଁ, ଗତକାଲି ସେମାନେ ଯେଉଁଟା କହୁଥିଲେ ଗାଙ୍ଗରେଲର ପାଣି ଛାଡ଼ିଛନ୍ତି, ଯେଉଁଟା ବର୍ତ୍ତମାନ ସେଓରି ନାରାୟଣ ଠାରେ ଗତକାଲି ରାଇଜିଂ ଟ୍ରେଣ୍ଡରେ ଥିଲା, ଆଜି ଫଲିଂ ଟ୍ରେଣ୍ଡକୁ ଆସିଗଲାଣି। ତେଣୁ ସେଓରି ନାରାୟଣ ପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ହେଉଛି ସରାଡିହି। ସରାଡିହି CWC gauge ସେଣ୍ଟରରେ ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡରେ ଥିଲା, ଏବେ ଷ୍ଟେବୁଲ୍ ହେଇଗଲାଣି, 684ରେ ଷ୍ଟେବୁଲ୍ ହେଇଯାଇଛି, ଷ୍ଟେବୁଲ୍ ହେଇଛି। ତେଣୁ ସେଠୁ କମିବ, ଏବେ କମିବ। ତେଣୁ ଫଲିଂ ଟ୍ରେଣ୍ଡକୁ ଆସିଗଲାଣି ଅଲରେଡ଼ି, ସରାଡିହି ଫଲିଂ ଟ୍ରେଣ୍ଡକୁ ଆସିଗଲାଣି। ତେଣୁ ୟା ପରେ ଆମେ ଆଉ ଫର୍ଦର ଫ୍ଲୋ ଅଧିକ ଆଶା କରୁନୁ, ବଟ୍ ଏଇ ଯେଉଁ ଲଘୁଚାପର କ'ଣ ଆକ୍ଚୁଆଲି ଇଏଟା ହେବ ତାକୁ ଆମେ କ୍ଲୋଜଲି ୱାଚ୍ କରିକି ଦେନ୍ ଦେଖିବୁ ସେଠି ବଢ଼ିବ କି। କିନ୍ତୁ ବର୍ତ୍ତମାନ ଆଉ ବଢ଼ିବାର ସମ୍ଭାବନା ନାହିଁ। ଯେଉଁଟା ତାଙ୍କର ସରାଡିହିରେ ଆଜି ସକାଳେ ଯେଉଁଟା ଥିଲା ସେଇଟା ବର୍ତ୍ତମାନ ଫଲିଂ ଟ୍ରେଣ୍ଡକୁ ଆସିଗଲାଣି, ସେତିକି ଆସିବ ପାଣି। ସେଇଟା ପୁଣି 12ଟା 1 ବେଳକୁ ହେବ। ଆମେ ତାପରେ ଯେଉଁଟା ମୁଁ କହୁଛି, ଆପଣ ଦୟାକରି ସେ ଫିଗରଟାକୁ ଏତେ ରିଜିଡ୍ ହୁଅନ୍ତୁ ନାହିଁ, କାରଣ that is a very dynamic figure. ସବୁ ଜାଗାରେ କେବଳ ବାତ୍ୟା ଆଶ୍ରୟସ୍ଥଳୀ ତ ହେବନି, ସ୍କୁଲ, ଅଙ୍ଗନବାଡ଼ି ଘର, କଲେଜ, କଲ୍ୟାଣ ମଣ୍ଡପ। ଏବେ ରାହାମା ତେରେମାଣପୁର ଘାଇ ଯେଉଁ ଘେରିବନ୍ଧ ଯେଉଁ ଭାଙ୍ଗିଲା, ସେଠୁ ଲୋକମାନଙ୍କୁ ସେମାନେ ଗୋଟେ କଲ୍ୟାଣ ମଣ୍ଡପକୁ ଉଠାଉଛନ୍ତି। ତେଣୁ ବାତ୍ୟା ବେଳେ ଆମେ ୱିଣ୍ଡ ଫ୍ୟାକ୍ଟରଟାକୁ ଦେଖୁ, ଏଥିରେ ଆମେ ଲେବୁଲଟା ଦେଖୁ, ଗ୍ରାଉଣ୍ଡ ଲେଭେଲଟା ଦେଖୁ। ଯେଉଁଟା ଫ୍ଲଡ୍ ଲେଭେଲ ଉପରେ ଯେଉଁ ବିଲ୍ଡିଂ ଥିବ ସେଠି ଆମେ ରଖିବାର କୌଣସି ଅସୁବିଧା ହେବ ନାହିଁ। ତେଣୁ ତାକୁ ଦେଖିକି ଲୋକାଲ ଅଥରିଟିଜ୍ ଆର୍ ଡିସାଇଡ୍। ଆଜ୍ଞା, ସେଟା ଶୁଣନ୍ତୁ, କମିଶନର ନିଷ୍ପତ୍ତି ଉପରେ ମୁଁ କୌଣସି କମେଣ୍ଟ ଦେବାଟା ଠିକ୍ ହେବ ନାହିଁ। ସେମାନେ ମଧ୍ୟ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ସେ ସମ୍ପର୍କରେ OPSC ଆବଶ୍ୟକୀୟ ନିର୍ଦ୍ଦେଶ, ଆବଶ୍ୟକ ନିଷ୍ପତ୍ତି ନେବେ। ସେ ସମ୍ପର୍କରେ SRC ହିସାବରେ ମୁଁ କିଛି ଉତ୍ତର ଦେବାଟା ସମୀଚୀନ ହେବ ନାହିଁ। ଆରେ ଆମେ ଶୁଣ, it is a dynamic situation. ଯଦି ଉପରେ ଆଉ ବର୍ଷା ନ ହେବ ତାହେଲେ ଆମେ ଆରାମରେ ଖସିଯିବ, ଖସି ଆସିବ 622 କି ଖସିବା ପାଇଁ ଆମେ ଚାହିଁବୁ 622-23 ଭିତରେ ରଖିବା ପାଇଁ ଆମର ଇଚ୍ଛା। କିନ୍ତୁ ଦେନ୍ ବର୍ଷା କେତେ ହେବ, କେତେ ଦିନ ଲାଗୁ ରହିବ ବର୍ଷା, ତାରି ଉପରେ ଡିପେଣ୍ଡ କରିବ। ଇନଫ୍ଲୋ ଆଉଟଫ୍ଲୋ ମ୍ୟାଚିଂ କରିକି ଆମକୁ ଦେଖିବାକୁ ପଡ଼ିବ କେବେ ଇଏ କରିବ, but will try to reduce the level.
Up to
ନାଇଁ, ଗେଟ୍ ବନ୍ଦ ପ୍ରଶ୍ନ ଏପର୍ଯ୍ୟନ୍ତ ଆସିନାହିଁ। These are technical questions. ଆବଶ୍ୟକ ଦେଖିକି ଆପଣ ଦେଖିଥିବେ ସେପ୍ଟେମ୍ବର ମାସ ଶେଷ ସପ୍ତାହରେ 4ଟା ଗେଟ୍ ବନ୍ଦ ହେଇଯିବ, ଇମିଡ଼ିଏଟଲି ଘଣ୍ଟେ ଦେଢ଼ ଘଣ୍ଟା ପରେ ପୁଣି 2ଟା ଗେଟ୍ ଖୋଲିବେ। ସୋ ଏଇ ଅପ୍ ଡାଉନ୍ଟା ଲେବୁଲ୍ ମେଣ୍ଟେନ୍ କରିବା ପାଇଁ ସେ this is continuous process। ସେଇଟା ସେମାନେ ଇଞ୍ଜିନିୟର୍ସମାନଙ୍କୁ ଆମେ ଛାଡ଼ିଦେବା, ସେମାନେ ଟେକ୍ନିକାଲି ହିସାବ କରିକି କରିବେ। ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ତ ଏଇ 40ଟା ଗେଟ୍ ଅଛି, ତାଠୁ ଅଧିକ ଖୋଲିବାର ସମ୍ଭାବନା ନାହିଁ କି ବନ୍ଦ କରିବା ପାଇଁ 6ଟା ପର୍ଯ୍ୟନ୍ତ ସେମିତି କିଛି।